ରେଢ଼ାଖୋଲ ଉପଖଣ୍ଡ ଚିକିତ୍ସାଳୟରେ ଭୀମ ଭୋଇ କଲେଜର ଯୁବ ରେଡ୍କ୍ରସ ସ୍ବେଛାସେବୀମାନଙ୍କ ତରଫରୁ ଏକ ସ୍ବଚ୍ଛତା ଅଭିଯାନ ଏବଂ ବୃକ୍ଷରୋପଣ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କଲେଜର ଯୁବ ରେଡ୍କ୍ରସ ଉପଦେଷ୍ଟା ଅଧ୍ୟାପକ ଅଞ୍ଜନ କୁମାର ମିଶ୍ରଙ୍କ ତତ୍ତ୍ୱାବଧାନରେ ଛାତ୍ରମାନେ ରେଢ଼ାଖୋଲ ଚିକିତ୍ସାଳୟ ପରିସରକୁ ସଫା କରିବା ସହିତ ବୃକ୍ଷରୋପଣ କରିଥିଲେ। ଚିକିତ୍ସାଳୟର ଡାକ୍ତର ଗୋପାଳ କୃଷ୍ଣ ହେମ୍ବ୍ରମ ବୃକ୍ଷରୋପଣ କରି କାର୍ଯ୍ୟର ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡାକ୍ତରଖାନା ପରିଚାଳକ ଦୀପକ କୁମାର ନନ୍ଦ, ସେବିକା ରୋଜାଲିଆ ଲାକ୍ରା ଏବଂ ଡାକ୍ତରଖାନାର କର୍ମଚାରୀ କିଶୋର ଚନ୍ଦ୍ର କର୍ଣ୍ଣ, ରବୀନ୍ଦ୍ର ବେହେରା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସାମିଲ ଥିଲେ। ସେହିପରି ଭୀମଭୋଇ କଲେଜର ଯୁବ ରେଡ୍କ୍ରସ ସ୍ବେଛାସେବୀ ନୂତନ ନାଗ, ବିବେକ ମହାପାତ୍ର, ବ୍ରଜେଶ ଦାସ ଏବଂ ରାକେଶ ଦେହୁରୀଙ୍କ ସମେତ ରେଡ୍କ୍ରସର ବହୁ ସଦସ୍ୟ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ରେଢ଼ାଖୋଲରୁ ଶ୍ରୀରାମ କର୍ଣ୍ଣଙ୍କ ରିପୋର୍ଟ, AKN news.